ଦେଖନ୍ତୁ, ରିଲାଏନ୍ସ ଜିଓର ଆପଣ ଯଦି ଗୁଣ ବଖାଣ କରିବେ ତ ସରିବନି, କାରଣ ପ୍ରଥମ ଥର ବିଶ୍ୱରେ 6 ମାସ କାଳ ପର୍ଯ୍ୟନ୍ତ ମାଗଣାରେ ଇଣ୍ଟରନେଟ୍ ଦେଇକି ଏତେ ଫାଇଦା ଆମକୁ ଦେଇଛି। ତ ଆଜି ଗୋଟେ ଅପଡ଼େଟ୍ ଆସିଛି କି ଯେଉଁମାନେ ଜିଓ ଫୋନ୍ ୟୁଜର୍ଙ୍କ ପାଇଁ, ରିଟେଲର ପାଇଁ ୟୁଜର୍ ଆସିଛି, ଅଫର୍ ଆସିଛି କି ଯେଉଁମାନେ ଜିଓ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ଯାଇକି ଆପଣଙ୍କର ଯେଉଁ ପାଖାପାଖି ଯେଉଁ ରିଚାର୍ଜ କରୁଛନ୍ତି, ସେମାନେ କୁହନ୍ତୁ କି ଯେଉଁ ରିଟେଲର ଭାଇ ରିଚାର୍ଜ କରୁଛନ୍ତି, ସେମାନେ କୁହନ୍ତୁ କି ଭାଇ, ସେମାନଙ୍କୁ ରିଚାର୍ଜ ଆପଣ ଜିଓ ପସ୍ ଆପ୍ଲିକେସନ୍ରୁ କରନ୍ତୁ। ଜିଓ ପସ୍ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରେ ମିଳିଯିବ, ଯେଉଁଟାକି ଆପଣ ନିଜେ ଇନଷ୍ଟଲ୍ ୟୁଜ୍ କରିପାରିବେନି, କେବଳ ଜିଓ ଯେଉଁମାନେ ରିଚାର୍ଜ କରନ୍ତି ସେମାନେ ୟୁଜ୍ କରିପାରିବେ। ସେମାନେ ଯାଇ କୁହନ୍ତୁ କି ସେଇ ଆପ୍ଲିକେସନ୍ ଆପଣ ରିଚାର୍ଜ କରନ୍ତୁ, କାହିଁକିନା ଗୋଟେ ଅଫର୍ ଆସିଛି କି ଆପଣ ଯଦି ଜିଓ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, 75 ଟଙ୍କା, 125 ଟଙ୍କା ଯାହା ଭିତରେ ପ୍ଲାନ୍ ଅଛି, ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ସେତିକି ଟଙ୍କା ଜିନିଷ ପୁଣି ଫ୍ରିରେ ଦିଆଯିବ, ମାଗଣା ଦିଆହେଇଯିବ। ତ ପୁଣି ସତ ସତ ଜାଣିବା ପାଇଁ ଆପଣ ଭିଡ଼ିଓ ସ୍କ୍ରିନ୍ରେ ଦେଖିଦିଅନ୍ତୁ। ଯଦି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ, କାରଣ ଆପଣ ରିଚାର୍ଜ କରୁଛନ୍ତି, ପୁଣି ସେତିକି ଜିନିଷ ମାଗଣାରେ ପାଆନ୍ତୁ। ଆପଣ ଯେତିକି ଜିନିଷ ୟୁଜ୍ କରିବେ, ସପୋଜ୍ ଗୋଟେ 75 ଟଙ୍କା ଜିନିଷ ଆପଣ ରିଚାର୍ଜ କଲେ, ତ ଆପଣ 50 ଟଙ୍କା ଜିନିଷ ପୁଣି ମାଗଣା ଦିଆଯିବ, ରିଚାର୍ଜ ହେଉ କିମ୍ବା ଟକ୍ ଟାଇମ୍ ହେଉ କିମ୍ବା କିଛି ଟକ୍ ଟାଇମ୍ ମିନିଟ୍ ହେଉ।